ଶୁଣନ୍ତୁ, ଆପଣଙ୍କର ଆଜି ଆପଣଙ୍କର ଯେଉଁ ଡିଏଫ୍ଓ ଅଛନ୍ତି, ଡିଏଫ୍ଓଙ୍କୁ ଆଜି ଆମେ ଯେଉଁ ତଦନ୍ତ ପରିସରଭୁକ୍ତ କରିଥିଲୁ ଏବଂ ତାଙ୍କୁ ମଧ୍ୟ ଆଜି ଆମେ ଜେରା କରିଛୁ। ଏବଂ ଯେଉଁ ମମତା ପଣ୍ଡାଙ୍କ କଥା କୁହାଯାଉଥିଲା ଯେ ତାଙ୍କୁ ମଧ୍ୟ ଆମେ ତଦନ୍ତର ପରିସରଭୁକ୍ତ କରିଛୁ ଏବଂ ତାଙ୍କୁ ମଧ୍ୟ ଆମେ ଆଜି ଜେରା କରିଛୁ। ଆଜି ପ୍ରାୟ 5-6 ଜଣଙ୍କୁ ଆମେ ଜେରା କରିଛୁ, ଯେଉଁମାନେ କି 108 ଆମ୍ବୁଲାନ୍ସର ଯିଏ କ୍ଲଷ୍ଟର ମ୍ୟାନେଜର ତାଙ୍କୁ ମଧ୍ୟ ଡକା ହେଇଥିଲା ଏବଂ ତାଙ୍କର ଯେଉଁ ଷ୍ଟାଫ୍ ମାନେ ଥିଲେ ଏବଂ ଆମ୍ବୁଲାନ୍ସରେ ଯେଉଁମାନେ ଯାଇଥିଲେ ବା ଆମ୍ବୁଲାନ୍ସ ସାଙ୍ଗରେ ମଧ୍ୟ ଯେଉଁ ଫରେଷ୍ଟ ଷ୍ଟାଫ୍ ମାନେ ଯାଇଥିଲେ, ସେମାନଙ୍କୁ ମଧ୍ୟ ଆମେ ଏକ୍ଜାମିନେସନ କରିଛୁ।
କେବେ ଶେଷ ନିଷ୍କର୍ଷରେ ପହଞ୍ଚିବେ?
ଶୁଣନ୍ତୁ, ମୁଁ ଆଜି ଆପଣଙ୍କୁ ସୂଚେଇ ଦେବାକୁ ଚାହେଁ ଯେ ଡିଏଫ୍ଓଙ୍କୁ ପଚାରିଲା ପରେ ସେ ବିଦ୍ୟା ଭାରତୀଙ୍କ ସହିତ ତାଙ୍କର କୌଣସି ପ୍ରକାର ସମ୍ପର୍କ ନାହିଁ ବୋଲି ସେ ତାଙ୍କର ଜବାବ ରଖିଛନ୍ତି ଏବଂ ଆମେ ମଧ୍ୟ ତାଙ୍କର ସିଡିଆର୍ ମଧ୍ୟ ଆନାଲିସିସ୍ ଅଲରେଡ଼ି କରିସାରିଛୁ। ସିଡିଆର୍ ଆନାଲିସିସ୍ ବର୍ତ୍ତମାନ ସୁଦ୍ଧା ଯାହା ହେଇସାରିଛି, ସେଥିରେ ଡିଏଫ୍ଓଙ୍କର କୌଣସି ସମ୍ପୃକ୍ତି ବିଦ୍ୟାଭାରତୀଙ୍କ ସହିତ ନଥିଲା କିମ୍ବା ତାଙ୍କର ଯିଏ କୁକ୍ ମନ୍ମଥ କୁମ୍ଭ ତାଙ୍କ ସହିତ ମଧ୍ୟ କୌଣସି ପ୍ରକାର କଲ୍ ଡିଟେଲ୍ସରେ କୌଣସି ସମ୍ପର୍କ ନାହିଁ। ଆଉ ତା ଛଡ଼ା ଆପଣଙ୍କର ଯେଉଁ କଥା ଉଠିଥିଲା ଯେ ଆପଣଙ୍କର ଯେଉଁ ଆମ୍ବୁଲାନ୍ସ ଯେଉଁ ଅଟକିଥିଲା, ତ 15 ମିନିଟ୍ କାଳ ଆମର ଅଟକିଛି ଫରେଷ୍ଟ ଗେଟ୍ ପାଖରେ ଏବଂ ସେଇଟା ଆମର ଯେଉଁ ବିଦ୍ୟାଶ୍ରୀ ତାଙ୍କର ମିସେସ୍ ତାଙ୍କର ସିଏ ତାଙ୍କ ଯିବା ପାଇଁ ଯେଉଁ ତାଙ୍କ ସାଙ୍ଗରେ ସେ ଯେତେବେଳେ ମେଡ଼ିକାଲ ଯାଇଥିଲେ, ତ ସେତେବେଳେ କୌଣସି ଜିନିଷ ନେଇନଥିଲେ। ତେଣୁକରି ତାଙ୍କର ଯେଉଁ ପଇସା ବା ତାଙ୍କର ଆବଶ୍ୟକ ଜିନିଷ ଦରକାର ଥିଲା, ତ ସେଇଟା ନେବା ପାଇଁ ସେ ତାଙ୍କର ଘରକୁ ଯାଇଥିଲେ ଏବଂ ତାଙ୍କ ଘରୁ ଯାଇ ତାଙ୍କ ଜିନିଷ ନେଇକି ଆସିବାରେ ଯେଉଁ 10 ମିନିଟ୍ ଖଣ୍ଡେ, 10-12 ମିନିଟ୍ ଡେରି ହେଇଛି। ଏବଂ ତାପରେ ସେମାନଙ୍କ ତାଙ୍କ ସହିତ ସେ ଯେତେବେଳେ ଏକୁଟିଆ ଯାଇଛନ୍ତି, ସେ ଯେହେତୁ ଲେଡିଜ୍ ଫାର୍ମାସି ସାଙ୍ଗରେ ତାଙ୍କୁ ଯିବାକୁ ସେ କମ୍ଫର୍ଟେବୁଲ ଫିଲ୍ କରିନଥିଲେ, ତ ସେତେବେଳେ ସେ ଚାହିଁଥିଲେ ଯେ ତାଙ୍କ ସାଙ୍ଗରେ ଆଉ ଜଣେ ଯିବା ପାଇଁ, ତ ଲେଡି ଜଣେ ଯିବା ପାଇଁ। ତ ସେତେବେଳେ ତାଙ୍କର ଯେଉଁ ମୃତ୍ୟୁ ଯେଉଁ ବିଷୟରେ ଅଛି, ସେଥିରେ ଆଉ ଟିକେ ଅଧିକ ତଦନ୍ତର ଆବଶ୍ୟକତା ଅଛି। ଆଉ ଆମର ତଦନ୍ତ ସରିଲା ପରେ ମୁଁ ଆପଣଙ୍କ ପାଖରେ କଥା ରଖିବି।
ମମତା ପଣ୍ଡା କୋଉଥିପାଇଁ ଆସିଥିଲେ?
ହଁ, ମୁଁ ଆପଣଙ୍କୁ ପଣ୍ଡା ତାଙ୍କର କହିବା କଥା ଯେ ମମତା ପଣ୍ଡାଙ୍କୁ ଗୋଟେ ଫୋନ୍ ଆସିଥିଲା। ସେ ତାଙ୍କର ପରିଚୟ ଦେଇଥିଲେ ଯେ ତାଙ୍କର ସେ ଡିଷ୍ଟାଣ୍ଟ ରିଲେସନ ଏବଂ ସିଏ ହେଉଛନ୍ତି ଆମର ବିଦ୍ୟାଭାରତୀଙ୍କର ମା। ସେ ତାଙ୍କର ଡିଷ୍ଟାଣ୍ଟ ରିଲେସନ ଅଛନ୍ତି। ତାଙ୍କର ଏବେ ନୂଆ ମ୍ୟାରେଜ ହେଇଥିବା ଯୋଗୁଁ ତାଙ୍କର ଡିଷ୍ଟାଣ୍ଟ ରିଲେସନ ବା ରିଲେଟିଭ। ସେ ଫୋନ୍ କରିଥିଲେ ଯେ ଏମିତି ତାଙ୍କର ହଜବେଣ୍ଡ ଏମିତି ପଡ଼ି ହେଇଯାଇଛନ୍ତି, ହସ୍ପିଟାଲରେ ଅଛନ୍ତି, ଆଉ ତାଙ୍କୁ ଯାଇକି ଦେଖିବା ପାଇଁ, କାହିଁକିନା ସେ ସେତେବେଳେ ଏକାକୀ ଥିଲେ। ଏବଂ ଯେତେବେଳେ ତାଙ୍କର ରିକ୍ୱେଷ୍ଟକୁ ନେଇକରି ମାନବିକତା ଦୃଷ୍ଟିକୋଣରୁ ସିଏ ତାଙ୍କର ରିଲେସନ ଯୋଗୁଁ ସେ ଆସିକରି ହସ୍ପିଟାଲରେ ପହଞ୍ଚିଛନ୍ତି। ତାପରେ ହସ୍ପିଟାଲରେ ପହଞ୍ଚିଛନ୍ତି ଏବଂ ତାଙ୍କ ସହିତ ରହିଛନ୍ତି ଏବଂ ତାଙ୍କ ସହିତ ମଧ୍ୟ ଯାଇଛନ୍ତି, ତାଙ୍କୁ ନେଇକରି ତାଙ୍କ ଘରକୁ ଯାଇଛନ୍ତି ଏବଂ ତାଙ୍କର ଯେଉଁ ଜିନିଷପତ୍ର ଆସିଲା ପରେ ତାଙ୍କୁ ସାଙ୍ଗରେ ଧରିକିରି ସେ ଗାଡ଼ିରେ ତାଙ୍କୁ ବସେଇଛନ୍ତି। ଆଉ ସୌମ୍ୟରଞ୍ଜନର ଯେଉଁ ମୃତ୍ୟୁ, ମୁଁ ଆପଣଙ୍କୁ କହି ରଖିଛି ଯେ ଆମର ତଦନ୍ତର ନିଷ୍କର୍ଷ ଆସିନାହିଁ। ନିଷ୍କର୍ଷ ଆସିଲା ପରେ ମୁଁ ଆପଣଙ୍କୁ ଜଣେଇଦେବି।
ଆମେ ସାର୍ କହିବା ସାର୍, ପ୍ରାଥମିକ ତଦନ୍ତରୁ ଜଣାପଡ଼ିଲା ଯେ ଡିଏଫଓ ଏଥିରେ ସମ୍ପୃକ୍ତ ଟୋଟାଲ ନୁହନ୍ତି।
ନାହାନ୍ତି।
ଡିଏଫଓଙ୍କୁ କ୍ଲିନ୍ ଚିଟ୍ ଦେଲେ?
ଶୁଣନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା, ଶୁଣନ୍ତୁ, ଆପଣ ଯେଉଁ ଜିନିଷ କହୁଛନ୍ତି ସେଥିପାଇଁ ଆହୁରି ତଦନ୍ତର ଆବଶ୍ୟକତା ଅଛି। ଅନ୍ୟ ରିଲେଭାଣ୍ଟ ଡକ୍ୟୁମେଣ୍ଟସ୍ ଆସିଲା ପରେ ଆମେ ତା ଉପରେ ଯେତିକି ଏଭିଡେନ୍ସ ଅଛି ତାକୁ ଆମେ କଲେକ୍ସନ କରିସାରିଲା ପରେ ହିଁ ଆମେ ତା ଉପରେ ମତାମତ ଦେଇପାରିବୁ।
କ୍ଲିନ୍ ଚିଟ୍ ଦେଲେ ଆପଣ?
ଶୁଣନ୍ତୁ, ଡିଏଫ୍ଓଙ୍କର କଥା ଥିଲା ଯେ ଡିଏଫ୍ଓଙ୍କର ତାଙ୍କ ସହିତ ସମ୍ପର୍କ ଥିଲା। ଆମେ ପାଖ ପଡ଼ୋଶୀ ଲୋକଙ୍କ ସହିତ ଯେତିକି ଆମେ ପଚାରି ସାରିଛୁ, ପ୍ରାୟତଃ ସମସ୍ତଙ୍କୁ ପଚାରି ସାରିଛୁ, ତାଙ୍କର ପାଖ ପଡ଼ୋଶୀ କୌଣସି ଯେଉଁ ମାନେ ଡିଏଫ୍ଓ ତାଙ୍କ ଘରକୁ ଆସିବା କେହି କେବେ କହୁନାହାନ୍ତି, କେବେ ତାଙ୍କ ଘରକୁ ଆସିନାହାନ୍ତି। କେବଳ ସେଇଦିନ ଯେଉଁ ଘଟଣା ଦିନ ସିଏ ହିଁ ଏ ସ୍ପଟକୁ ସିଏ ଆସିଛନ୍ତି ଏବଂ ତାଙ୍କର ଯେତିକି ନୈତିକ ଦାୟିତ୍ୱ ଥିଲା ଇମିଡିଏଟଲି ମେଡିକାଲ ତାଙ୍କୁ ପଠାଇବା ପାଇଁ, ମେଡିକାଲରେ ତାଙ୍କୁ ଡ୍ୟୁ କେୟାର ଦେବା ପାଇଁ, ତ ସେତିକି ସେ କରିଛନ୍ତି ଏବଂ ତାଙ୍କ ଷ୍ଟାଫ୍ ଦେଇକରି ଆଉ ଗୋଟେ ଗାଡ଼ିରେ ଷ୍ଟାଫ୍ ଦେଇକରି ସେ ମଧ୍ୟ କଟକ ପଠାଇଛନ୍ତି ଫର୍ ପ୍ରପର ଟ୍ରିଟମେଣ୍ଟ।
ସାର୍, କେବଳ ପ୍ରତିକ୍ରିୟାରେ ପୋଲିସ ସନ୍ତୁଷ୍ଟ ହେଇଛି ନା ଟେକ୍ନିକାଲ ସାଇଣ୍ଟିଫିକ ୱେରେ ବି ପୋଲିସକୁ ପ୍ରମାଣ ମିଳିଛି?
ଶୁଣନ୍ତୁ, ଯେତେବେଳେ ଆପଣଙ୍କର ଯେଉଁ ଲିଙ୍କ କଥା କହୁଛନ୍ତି, ଯେଉଁଭଳି ଭାବରେ ଏଫଆଇଆର୍ରେ ଅଛି, ତ ସେତେବେଳେ ଆମକୁ ଆବଶ୍ୟକତା ପଡ଼ିଥିଲା ଯେ ତାଙ୍କର ସିଡିଆର୍ ଆନାଲିସିସ୍। ତ ସିଡିଆର୍ ଆନାଲିସିସ୍ରେ ଯାହା ଜଣାପଡ଼ୁଛି, ଡିଏଫ୍ଓଙ୍କର ନା ବିଦ୍ୟାଭାରତୀଙ୍କ ସହିତ ନା ତାଙ୍କର କୁକ୍ ସହିତ ତାଙ୍କର କୌଣସି ପ୍ରକାର ମାନେ ରିଲେସନ ଅଛି ବା ଲିଙ୍କ ଅଛି।
ସାର୍, କେବଳ ବିଦ୍ୟାଭାରତୀଙ୍କ ସହିତ ସମ୍ପର୍କ ଡିଏଫଓଙ୍କର ନାହିଁ, କିନ୍ତୁ ମୃତ୍ୟୁ ପଛରେ ଅଛି ବୋଲି ଏପର୍ଯ୍ୟନ୍ତ ତଦନ୍ତ ହେଇଛି ନା ହେଇନି?
ସମସ୍ତ ଦିଗକୁ କରାଯାଉଛି।
ତାହେଲେ ସମସ୍ତ ଦିଗରେ ଡିଏଫଓ କ୍ଲିନ୍।
ବର୍ତ୍ତମାନ ଶୁଣନ୍ତୁ, ବର୍ତ୍ତମାନ ସୁଦ୍ଧା ଯେତିକି ତଦନ୍ତ କରାଯାଇଛି ସେଥିରେ ଆମର ଡିଏଫଓଙ୍କର ତାଙ୍କର ଯାହା ସେ ଖବର ପାଇଲା ପରେ ସ୍ପଟ, ଶୁଣନ୍ତୁ, ଡିଏଫଓ ଖବର ପାଇ ସେ ସ୍ପଟକୁ ଆସିଛନ୍ତି, ତାଙ୍କର ଗାଡ଼ି ଦେଇଛନ୍ତି, ଗାଡ଼ିରେ ଷ୍ଟାଫ ଦେଇକରି ହସ୍ପିଟାଲ ପଠେଇଛନ୍ତି, ହସ୍ପିଟାଲକୁ ନିଜେ ଯାଇଛନ୍ତି ଏବଂ ତାଙ୍କର ଟ୍ରିଟମେଣ୍ଟ ପାଇଁ ଯେତିକି ତାଙ୍କର ସହଯୋଗ କରିବା କଥା ସେ ସେତିକି କରିଛନ୍ତି।
ସାର୍, ପାଖାପାଖି ଆଉ କେତେ ଦିନ ଲାଗିବ ପୁରା
ଶୁଣନ୍ତୁ, ଶୁଣନ୍ତୁ,
ସାର୍, ବିଦ୍ୟାଭାରତୀଙ୍କ ସମ୍ପର୍କରେ କଣ ବର୍ତ୍ତମାନ ଜଣାପଡୁଛି ଯେ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ପଛରେ ଆପଣ ତ ଡିଏଫଓଙ୍କୁ କ୍ଲିନ୍ ଚିଟ୍ ଦେଇଦେଲେ, ଚିଠି ସାମ୍ନାକୁ ଆସୁଛି, ବିଦ୍ୟାଭାରତୀ ହଠାତ୍ ପୂର୍ବରୁ ମଧ୍ୟ ସମସ୍ୟା ଥିଲା, ଜମି ଯୋଉ ସମ୍ପତ୍ତି ବାଡି ଏଗ୍ରିମେଣ୍ଟ ଏସବୁ କଥା ଥିଲେ, ବିଦ୍ୟାଭାରତୀଙ୍କର କଣ ସମ୍ପର୍କ ଅଛି?
ଘଟଣା ଉପରୁ ପର୍ଦ୍ଦା ଉଠିବ?
ଶୁଣନ୍ତୁ, ଆମେ ଏ ବିଷୟରେ ବିଦ୍ୟାଭାରତୀଙ୍କୁ ପଚାରିଛୁ, ତାଙ୍କର ଷ୍ଟେଟମେଣ୍ଟ ମଧ୍ୟ ରେକର୍ଡ କରିଛୁ। ବର୍ତ୍ତମାନ କଥା ହେଉଛି ଯେ ତାଙ୍କର ଯୋଉ ଘରୁ ଯୋଉ ତାଙ୍କର ଘର ତାଙ୍କ ଶୁଣନ୍ତୁ, ତାଙ୍କର ଘରୁ ଯେଉଁ ଚିଠି ବା ପାଇଛି ବା ତାଙ୍କର ଯୋଉ ଡାଏରୀ ମିଳିଛି, ସେ ଡାଏରୀରେ ଯାହା ଉଭୟଙ୍କର ଯୋଉ ମାନେ ବିଦ୍ୟାଭାରତୀ ଏବଂ ତାଙ୍କର ସ୍ୱାମୀ ସୌମ୍ୟରଞ୍ଜନ ଯୋଉଟା ଲେଖିଛନ୍ତି, ସେ ଦୁଇଟା ହ୍ୟାଣ୍ଡରାଇଟିଂକୁ ଏମାନେ ତ ତାଙ୍କ ଘର ଲୋକ ଏବଂ ବିଦ୍ୟାଭାରତୀ ମଧ୍ୟ ଆକ୍ସେପ୍ଟ କରୁଛନ୍ତି ଏଇଟା ତାଙ୍କର ହ୍ୟାଣ୍ଡରାଇଟିଂ ଥିଲା ଏବଂ ଏଇ ହ୍ୟାଣ୍ଡରାଇଟିଂ ତାଙ୍କ ନିଜର ଥିଲା ବୋଲି। ତ ସେଥିରୁ ଯୋଉ ଯାହା ଜଣାପଡୁଛି ଯେ ତାଙ୍କ ଭିତରେ ସ୍ୱାମୀ ସ୍ତ୍ରୀରେ ତାଙ୍କର କିଛି ଝଗଡ଼ା ଥିଲା ବା ତା କିଛି ଅଶାନ୍ତି ଥିଲା।
ଏଟା ଭାଇରାଲ କେମିତି ହଉଛି ସାର୍?
ସେ ଶୁଣନ୍ତୁ, ଯେଉଁ
ଭାଇରାଲ କେମିତି ହଉଛି?
ସାର୍, ବର୍ତ୍ତମାନ ଯୋଉ ବ୍ୟାଚଲର ପାର୍ଟି କଥା କୁହାଯାଉଛି, ବ୍ୟାଚଲର ପାର୍ଟିକୁ ନେଇ କେତେ ଦୂର ଗଲାଣି?
ଶୁଣନ୍ତୁ, ଆଉ ଗୋଟେ କଥା ହେଉଛି, ଆପଣ ଯୋଉ ବ୍ୟାଚଲର ପାର୍ଟି କଥା କୁହାହେଉଛି, ତ ସେଇଟାକୁ ଆମର ଇନଭେଷ୍ଟିଗେଟିଂ ଅଫିସର ବଲାଙ୍ଗୀର ଯିବେ। ବଲାଙ୍ଗୀର ଗଲେ ଆମେ ଭେରିଫାଏ କରି ଦେଖିଦେବୁ ସେଇଟା ବ୍ୟାଚଲର ପାର୍ଟି ଥିଲା ନା ଆଉ କ'ଣ ଥିଲା।
କେବେ ଯିବେ?
ଏବେ ଖୁବ୍ ଶୀଘ୍ର ଯିବେ।
କେତେ ଦିନ ତଦନ୍ତ
ଶୁଣନ୍ତୁ, ତଦନ୍ତ କେତେ ଦିନ ଚାଲିବ ସେଇଟା ତ ସମୟ ହିଁ କହିବ, କାହିଁକିନା ଏଇଟା ତ କିଛି ଟାଇମ୍ ଫ୍ରେମ୍ କେହି ଦେଇପାରିବେ ନାହିଁ।
ହେଲେ ତଦନ୍ତ ସରିନି କହିବା ସାର୍, ଆମେ ତଦନ୍ତ ସରିନି କହିବା, ତଦନ୍ତ ସରିନି କହିବା ସାର୍।
ଆଜ୍ଞା, ଠିକ ଅଛି, ଆଉ ସେତିକି ପ୍ଲିଜ ଶୁଣନ୍ତୁ,
ସାର୍, ବିଦ୍ୟାଭାରତୀଙ୍କର କଣ ସମ୍ପୃକ୍ତି ଅଛି ମୃତ୍ୟୁ ପଛରେ?
ଟିକେ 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 ରୁହନ୍ତୁ, ଟିକେ ରୁହନ୍ତୁ। ତଦନ୍ତ ସରିଲେ ବାକି ପ୍ରଶ୍ନର ଆପଣ ଉତ୍ତର ପାଇବେ।